କିଣାବିକା ନେଇ ଆସିବ ଖୁସି ଖବର। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବା ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମରେ ହେବ ସଂଶୋଧନ। ନ୍ୟୁଜ୍ 18 ଓଡ଼ିଆକୁ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସୂଚନା। 2 ମାସ ପରେ ହୋଇପାରିବ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। 3 ବର୍ଷ ହେଲା ରେଜିଷ୍ଟ୍ରେସନ ବନ୍ଦ ରହିଛି। ଆଉ ରେଜିଷ୍ଟ୍ରେସନ ନିୟମରେ ତ୍ରୁଟି ବିଚ୍ୟୁତି ରହିଥିଲା, ଯେଉଁଥିପାଇଁ ରେଜିଷ୍ଟ୍ରେସନ ବନ୍ଦ ରହିଥିବା ଜଣାପଡ଼ିଛି। ବିଧାନସଭାରେ ଏ ସଂକ୍ରାନ୍ତରେ ସଂଶୋଧିତ ରେଜିଷ୍ଟ୍ରେସନ ବିଲ୍ ଆଗତ ହେବ। ବିଧାନସଭା ମୌସୁମୀ ଅଧିବେଶନରେ ଏ ବିଲ୍ ଆସିବା ନେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ବିଲ୍ ପାସ୍ ହେବା ପରେ ନିୟମ କାର୍ଯ୍ୟକାରୀ ହେବା ନେଇ ସେ ସୂଚନା ଦେଇଛନ୍ତି। ଏହାବାଦ ଜମି କିଣାବିକା ନିୟମରେ ମଧ୍ୟ ସରଳୀକରଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆପାର୍ଟମେଣ୍ଟ କିଣାବିକା ନେଇ ଖୁସି ଖବର ଆସିବା ପାଇଁ ଯାଉଛି, କାରଣ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ନିୟମରେ ବର୍ତ୍ତମାନ ସଂଶୋଧନ ହେବା କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏବଂ ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସୂଚନା। ସେ କହିଛନ୍ତି, 2 ମାସ ପରେ ହୋଇପାରିବ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ବର୍ତ୍ତମାନ 3 ବର୍ଷ ହେଲାଣି ରେଜିଷ୍ଟ୍ରେସନ ବନ୍ଦ ରହିଛି, ଯାହାଫଳରେ ଅନେକ ଲୋକ ଆପାର୍ଟମେଣ୍ଟ ବା ଫ୍ଲାଟ୍ କିଣିବା ପାଇଁ ଚାହୁଁଥିଲେ ମଧ୍ୟ ସେମାନେ କିଣିପାରୁନାହାନ୍ତି। ଏଥିରେ ଅନେକ ସମସ୍ୟା ଭୋଗୁଛନ୍ତି। ଏ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବା ପାଇଁ ଯାଉଛି ଏବଂ 2 ମାସ ପରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେଜିଷ୍ଟ୍ରେସନ ନିୟମରେ ତ୍ରୁଟି ବିଚ୍ୟୁତି କାରଣରୁ ବିଗତ 3 ବର୍ଷ ହେଲାଣି ରେଜିଷ୍ଟ୍ରେସନ ପ୍ରକ୍ରିୟା ବନ୍ଦ ରହିଥିଲା। ବର୍ତ୍ତମାନ ବିଧାନସଭାରେ ସଂଶୋଧିତ ରେଜିଷ୍ଟ୍ରେସନ ବିଲ୍ ଆସିବା ନେଇ କହିଛନ୍ତି ସୁରେଶ ପୂଜାରୀ। ଏହାବାଦ ବିଧାନସଭା ମୌସୁମୀ ଅଧିବେଶନରେ ଏହି ବିଲ୍ ଆସିବ ଏବଂ ବିଲ୍ ପାସ୍ ହେବା ପରେ ନିୟମ କାର୍ଯ୍ୟକାରୀ ହେବ ବୋଲି ସେ ପ୍ରକାଶ କରିଛନ୍ତି।
ନାଇଁ, ମୁଁ ଉଲ୍ଟା କହୁଛି, ଆପଣ ତାକୁ ଆହୁରି ଲଘୁ କରିଦେଲେ। ପଇସା ଅଛି, ଜମି କିଣି ପାରୁନାହାନ୍ତି ଗୋଟେ ବିଷୟ, ଜମି ଅଛି ବିକି ପାରୁନାହାନ୍ତି। ଗୋଟେ ଲୋକର ଖଣ୍ଡେ ଜମି ଅଛି, ଝିଅଟା ବାହାଘର ବୟସର ହେଇଗଲାଣି, ବର ଖୋଜିବାଟା ଆରମ୍ଭ ହେଲାଣି, ପଇସା ପକେଟରେ ନାହିଁ। ଜମିରୁ ଖଣ୍ଡେ ବିକିଲେ ସେ ଦୁଇ ପଇସା ପାଇବ ଏବଂ ଝିଅର ବାହାଘର କରିବ। ଜମି ବିକ୍ରି ବନ୍ଦ ଥିଲା। କାହାର କିଏ ଏଜୁକେସନ୍ ପାଇଁ, ଶିକ୍ଷା ପାଇବା ପାଇଁ, ପୁଅଟା ବହୁତ ଭଲ ପାଠ ପଢ଼ୁଛି, ଝିଅ ବହୁତ ଭଲ ପାଠ ପଢ଼ୁଛି, ପଇସା ପକେଟରେ ନାହିଁ। ବାପା ମା ସ୍ୱାଭାବିକ ଭାବରେ ଚାହିଁ ମୋର ଜମି ଖଣ୍ଡେ ବିକି ଦେଇକରି ସବୁ ପାଠ ପଢ଼। କିଣିବା ଲୋକ କିଣି ପାରୁନଥିଲେ, ବିକିବା ଲୋକ ବିକ୍ରି କରି ପାରୁନଥିଲେ। ଏବେ 6 ମାସ ଲାଗିଲା ତାକୁ। ଯେଉଁ ଆଇନ ଏମାନେ ଲାଗୁ କରିଥିଲେ, ସେ ଆଇନରେ ଯେଉଁ ବାଧକ ଥିଲା, 8 ବର୍ଷ ପର୍ଯ୍ୟନ୍ତ ଲୋକ ଜମି କିଣି ପାରିଲେ ନାହିଁ, ଜମି ବିକ୍ରି କରିପାରିଲେ ନାହିଁ ଏବଂ ଆପାର୍ଟମେଣ୍ଟ ମଧ୍ୟ, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନଟା ମଧ୍ୟ ଅଟକି ଯାଇଥିଲା। ତାକୁ ଏବେ ଆମେ ସଂଶୋଧନ କଲୁଣି। ପ୍ରଥମ ସଂଶୋଧନ ହେଲା ଯେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ଏବଂ କିଣିବା ପାଇଁ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ସମସ୍ତ କଟକଣାକୁ ଆମେ ସମାପ୍ତ କରିଦେଲୁ। ଏକ 5000 ସ୍କୋୟାର ଫିଟ୍ର ଉପରେ ଯିଏ ବିକିବ ଏବଂ ପ୍ଲଟିଂ କରିବାର ଉଦ୍ଦେଶ୍ୟରେ ବିକ୍ରି କରିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ପ୍ଲଟିଂ କରିବ, ତାର ମ୍ୟାପ୍ ତିଆରି କରିବ, ପ୍ଲାନ୍ ଆଉଟଲେଟ୍ କରିବ, ଯେଉଁଥିରେ ପ୍ରତ୍ୟେକ ପ୍ଲଟ୍ ଯେଉଁଟା ବିକିବ ସେ ପ୍ଲଟ୍ରୁ ରାସ୍ତାକୁ ଆସିବା ପାଇଁ ରାସ୍ତା ଥିବ, ରାସ୍ତା, ନାଳି ଏବଂ ପାର୍କିଂ ସ୍ପେସ୍, ଓପନ୍ ସ୍ପେସ୍ ଏସବୁ ଦରକାର। କୌଣସି ଆଡ଼େ ଯଦି ଜଣେ ପ୍ଲଟିଂ କରିକି ବିକିବ କିମ୍ବା ଆପାର୍ଟମେଣ୍ଟ କରିବ। ଆଗରୁ କ'ଣ ହେଉଥିଲା? ଆଗରୁ ଜମିକୁ ବି ବିକି ଦେଉଥିଲେ ପ୍ଲଟ୍କୁ ଏବଂ ସବୁ ବିକି ସାରିଲା ପରେ ରାସ୍ତା ଯେଉଁଟା ଦେଖେଇଥିଲେ ତାକୁ ମଧ୍ୟ ବିକି ଦେଉଥିଲେ। ପ୍ଲଟ୍ କିଣିଥିବା ଲୋକ ବାହାରିବା ପାଇଁ ରାସ୍ତା ତା ପାଇଁ ନଥିଲା। ଏବେ ଆମେ ସେ ନିୟମ କରିଛୁ, ପ୍ରଥମେ ରାସ୍ତାଟାକୁ ସେ ହସ୍ତାନ୍ତର କରିବ, ମ୍ୟୁନିସିପାଲିଟି ହେଉ କି ବ୍ଲକକୁ ହେଉ, ରାସ୍ତା, ନାଳି, ଓପନ୍ ସ୍ପେସ୍। ତାପରେ ଯେଉଁ ପ୍ଲଟିଂ କରିଥିବ ଏବଂ ପ୍ଲଟିଂ କରିଥିବା ଲୋକକୁ ଆନୁଷାଙ୍ଗିକ ସୁବିଧା ମିଳିପାରୁଥିବ, ସେ ପ୍ଲଟିଂ କରିକି
କେତେ ଦିନରେ ତା ଜମି ବିକି ପାରିବ ନୂଆ ନିୟମ ଅନୁଯାୟୀ? ଭାବନ୍ତୁ ମୁଁ ଚାହିଁଲି ମୋର ଗୋଟେ ଜମିକୁ ପାର୍ଟ ପ୍ଲଟିଂ କରିକି ବିକିଲି।
ନାଇଁ, ଥରେ ଯଦି ବିକିବେ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ, ସେଇଦିନ ହେଇଯିବ। ଯଦି ତାକୁ ପ୍ଲଟିଂ କରିକିରି ଗୁଡ଼ିଏ ପ୍ଲଟ୍ କରିକି ବିକିବେ, ତାହେଲେ ଆପଣ ଆବେଦନ ଲେଆଉଟ୍ କରିକିରି ତାକୁ ଆପଣ କର୍ପୋରେସନ୍ ହେଉ, ମ୍ୟୁନିସିପାଲିଟି ହେଉ, ବ୍ଲକ୍ ହେଉ, ଆପଣ ତାକୁ ରେଜିଷ୍ଟ୍ରେସନ୍ ପାଇଁ ପଠାଇବେ। ସେମାନେ ଦେଖିବେ ଯେ ପ୍ଲଟିଂ କେତେ ହେଇଛି, ରାସ୍ତା ଅଛି କି ନାହିଁ। ଛୋଟ ଜମି ଥିଲେ 6 ମିଟର ରାସ୍ତା, ବହୁତ ବଡ଼ ଜମି ଥିଲେ 9 ମିଟର ରାସ୍ତା, ଏସବୁ ଚେକ୍ କରିକିରି ସେମାନେ ଗୋଟିଏ ମାସ ଭିତରେ ତାର ଏପ୍ରୁଭାଲ୍ ଦେବେ। ଥରେ ଏପ୍ରୁଭାଲ୍ ଦେଲା ପରେ ତାର ଦିନ ବିକ୍ରି କରିପାରିବ।
ବିକ୍ରି କରିପାରିବେ। ଆପାର୍ଟମେଣ୍ଟର କଥା ଯେତେବେଳେ ଆସୁଛି, ପ୍ରୋସେସ କେତେ ଆଗକୁ ଗଲାଣି?
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଥିପାଇଁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟଟାକୁ ସଂଶୋଧନ କରିବା ପାଇଁ ପଡ଼ିବ ଏବଂ ଏ ରେଜିଷ୍ଟ୍ରେସନ ଆକ୍ଟରେ ମଧ୍ୟ ସଂଶୋଧନ ଆଣିବାର ଆବଶ୍ୟକତା ଅଛି। ଇଏ ଆସନ୍ତା ବିଧାନସଭାରେ ଆମେ ତାକୁ ସଂଶୋଧନ ଆଣିବୁ ଏବଂ ଚୂଡ଼ାନ୍ତ ତାର ରୂପରେଖ ପ୍ରସ୍ତୁତ ହେଇଗଲାଣି।
ଏବେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ଆସିଲା ପରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟର ସଂଶୋଧନ ହେବ ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କରିବାଟା ମଧ୍ୟ ଆରମ୍ଭ ହୋଇଯିବ।
ମାନେ 2 ମାସ ଭିତରେ ଲୋକମାନେ ଖୁସି
2 ମାସ ଭିତରେ ଲୋକ ଖୁସି ଖବର ପାଇବେ।
ପ୍ଲଟ୍ ଖଣ୍ଡେ ବିକିବା ବା କିଣିବା କିମ୍ବା ଯେଉଁମାନେ ଫ୍ଲାଟ୍ ନେବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ସମୟରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, କାରଣ 3 ବର୍ଷ ହେଲାଣି ରେଜିଷ୍ଟ୍ରେସନ ବନ୍ଦ ରହିଛି। ଏହାକୁ ହୃଦବୋଧ କରିବା ପରେ ସରକାର ବିଭିନ୍ନ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ସେ ସଂକ୍ରାନ୍ତରେ ସୂଚନା ପାଇଁ ଆମ ଆସୋସିଏଟ୍ ଏଡିଟର ମାନସ ଦାସ ରହୁଛନ୍ତି। ମାନସ, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଉ ବା ଜମି କିଣାବିକା ରେଜିଷ୍ଟ୍ରେସନ ହେଉ, ଏଥିରେ କ'ଣ ସବୁ ପରିବର୍ତ୍ତନ ଆସିବ ଏବଂ ନ୍ୟାୟିକ ପ୍ରକ୍ରିୟା ସବୁ କ'ଣ ରହିଛି?
ଦେଖନ୍ତୁ ବିଭୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା 2022 ମେ ମସିହାରୁ ଯେ 2017 ପୂର୍ବର ଆପାର୍ଟମେଣ୍ଟ ଗୁଡ଼ିକର ରେଜିଷ୍ଟ୍ରେସନ ବନ୍ଦ ହେଇଯାଇଥିଲା। ଆଉ ରେଜିଷ୍ଟ୍ରେସନ ବନ୍ଦ ହେବା ଫଳରେ ଅନେକ ଲୋକ, ଟଙ୍କା ଥିଲା ଘରେ, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖି ସାରିଥିଲେ ଯେ ଆମେ ଆପାର୍ଟମେଣ୍ଟ କିଣିବୁ, କିନ୍ତୁ ଆପାର୍ଟମେଣ୍ଟ କିଣି ପାରୁନଥିଲେ। ଏବଂ ପୂର୍ବ ସରକାରରେ ମଧ୍ୟ 2022ରୁ 2024 ମଧ୍ୟରେ ରେରାକୁ ନେଇକରି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଆସିଲା, ବାରମ୍ବାର ହାଇକୋର୍ଟ ଦୌଡ଼ିବା ପାଇଁ ପଡ଼ିଲା ଏବଂ ରେଜିଷ୍ଟ୍ରେସନ ବନ୍ଦ ରହିଲା। ନୂଆ ସରକାରରେ ରେଜିଷ୍ଟ୍ରେସନ କେବେ ହବ, ତାକୁ ନେଇକରି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଥିଲା। ତାର ସିଧା ଉତ୍ତର ନ୍ୟୁଜ 18 ଓଡ଼ିଆକୁ ଏକ୍ସକ୍ଲୁସିଭଲି ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ କହିଛନ୍ତି। ସେ ସ୍ପଷ୍ଟତାର ସହିତ ଗୋଟିଏ କଥା କହିଲେ ଯେ ଆମେ ପ୍ରତ୍ୟେକ ରୂପରେଖକୁ ତିଆରି କରି ସାରିଲୁଣି, ବିଲ୍ ପ୍ରସ୍ତୁତ ରହିଛି, ମୌସୁମୀ ଅଧିବେଶନରେ ବିଲ୍ ପାରିତ କରାଯିବ ଏବଂ କୁହାଯାଉଛି ଅଗଷ୍ଟ ମଝାମଝି ବା ଅଗଷ୍ଟ 15 ପରେ ଆପଣମାନେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଓଡ଼ିଶାବାସୀଙ୍କ ପାଇଁ, ଯୋଉମାନେ ଘର କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ ଖବର। ଏ ଗୁରୁତ୍ୱପୂର୍ଣ୍ଣ କଥା ସୁରେଶ ପୂଜାରୀ କହିଲେ। ସୁରେଶ ପୂଜାରୀ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଯୋଉ ଜମି କିଣାବିକାକୁ ନେଇକରି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା, ଲୋକମାନଙ୍କ ପାଖରେ ପଇସା ଥିଲା, ଜମି କିଣି ପାରୁନଥିଲେ। ଯୋଉମାନଙ୍କ ପାଖରେ ଜମି ଥିଲା, ସେଥିରୁ ପଇସା ବାହାର କରିବା ପାଇଁ ଝିଅ ବାହାଘର କୁହନ୍ତୁ, ପୁଅକୁ ପାଠ ପଢିବା ପାଇଁ ସେମାନେ ବିକି ବି ପାରୁନଥିଲେ। ସେ କହିଛନ୍ତି ଯେ ପାର୍ଟ ପ୍ଲଟିଂ ହେଇସାରିଛି, 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟିଂକୁ ସେମାନେ ବିକି ପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ଯଦି କାହାର ପାର୍ଟ ପ୍ଲଟିଂ ହେଇନଥିବ, ବଡ ଜମି ଅଛି, ଆପଣଙ୍କର ଅସୁବିଧା ପଡିଲା ଆଉ ଆପଣ ଜମି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏଇ ପାର୍ଟ ପ୍ଲଟିଂ କରିବା ପାଇଁ ମାତ୍ର 5ରୁ 6 ଦିନ ସମୟ ଲାଗିବ। ଆପଣଙ୍କୁ ବ୍ଲକକୁ ଯିବା ପାଇଁ ପଡିବ, ପ୍ଲାଟ ପ୍ଲଟିଂ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କରିବା ପାଇଁ ପଡିବ, 3-4 ଦିନରେ ପ୍ରକ୍ରିୟା ସରିଯିବ। ପ୍ରକ୍ରିୟା ସରିବା ପରେ ଆପଣ 10-15 ଦିନରେ ଆପଣଙ୍କର ଟଙ୍କା ପାଇଯାଇ ପାରିବେ ବିକ୍ରି କରିକିରି। ଜମି ବିକା ଏବଂ ଆପାର୍ଟମେଣ୍ଟ ବିକ୍ରିକୁ ନେଇ ଲୋକମାନଙ୍କ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, ସେ ସବୁ ଦ୍ୱନ୍ଦ୍ୱକୁ ସ୍ପଷ୍ଟତା ସହିତ ପୂରଣ କରିଛନ୍ତି ସୁରେଶ ପୂଜାରୀ। ବିଭୁ।
ଅର୍ଥାତ୍ ଏହାର ସରଳୀକରଣ ହେବ ଏବଂ ଲୋକେ ଅତି ସହଜରେ ରେଜିଷ୍ଟ୍ରେସନ କରିପାରିବେ, କୌଣସି ପ୍ରକାର ସମସ୍ୟା ରହିବ ନାହିଁ। କିନ୍ତୁ ମାନସ, ପ୍ରଶ୍ନ ଉଠୁଛି, ଯେଉଁ 3 ବର୍ଷ ହେଲାଣି ରେଜିଷ୍ଟ୍ରେସନ ବନ୍ଦ ରହିଥିଲା, ତାରି ଭିତରେ ମଧ୍ୟ ଅନେକ ପ୍ଲଟ୍ ବିକ୍ରି ହୋଇଛି, ଅନେକ ରେଜିଷ୍ଟ୍ରେସନ ହୋଇଛି। ତେଣୁ ଏସବୁ କେମିତି ସମ୍ଭବ ହୋଇଥିଲା ଏବଂ ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଇପାରନ୍ତି ଯଦି କିଏ ବେଆଇନ କାର୍ଯ୍ୟ କରିଛି?
ବିଭୁ, ଏଇ ପ୍ରଶ୍ନର ଉତ୍ତର ସିଧାସଳଖ ଭାବରେ ସୁରେଶ ପୂଜାରୀ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଯେ ୟା ଭିତରେ ରେଜିଷ୍ଟ୍ରେସନ ହେଲା କେମିତି? ଏ ପ୍ରଶ୍ନ ପଚାରିବା ପରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ ପ୍ରଶ୍ନର ଉତ୍ତର ଦେବା କ୍ଷଣି କହିଥିଲେ ଯେ ଆମେ ଯେତେବେଳେ ଇନଭେଷ୍ଟିଗେଟ କଲୁ, ତଦନ୍ତ କଲୁ, ସେହି ସମୟରେ ଜଣା ପଡିଲା ଯେ କୋର୍ଟ ଏଗ୍ରିମେଣ୍ଟ କରି ଅନେକ ଲୋକ ଘର କିଣା ବିକା କରିଛନ୍ତି, କଳା ଟଙ୍କାର ନେଣ ଦେଣ ହୋଇଛି। ଏବଂ ଏଇ ସମୟରେ ସେ 100ରୁ 200 ଉଦାହରଣ ମଧ୍ୟ ରଖିଛନ୍ତି ଏବଂ ସେ କହିଲେ ଯେ ମୁଁ ସବୁ ଜିନିଷକୁ ଯେତେବେଳେ ଇନଭେଷ୍ଟିଗେଟ କଲି, ଜାଣିଲି ଏ ପ୍ରକାରର କାର୍ଯ୍ୟ ହେଇଛି। ପ୍ରଥମେ ସେଇ ରେଜିଷ୍ଟ୍ରେସନକୁ କ୍ୟାନସେଲ କରାଯିବ ଏବଂ ସେଇ ରେଜିଷ୍ଟ୍ରେସନକୁ କ୍ୟାନସେଲ କରିବା ପରେ ସେମାନଙ୍କୁ ପୁଣି ଥରେ ନୂଆ ନିୟମ ଅନୁଯାୟୀ, ଯେତେବେଳେ ନୂଆ ବିଲ୍ ଆସିଯିବ, ନୂଆ ନିୟମ ଆସିଯିବ, ଯୋଉମାନଙ୍କର ରେଜିଷ୍ଟ୍ରେସନ ପୁରୁଣା ଭାବରେ ହେଇଛି ଏବଂ ଫର୍ଜରୀ ଭାବରେ ହେଇଛି, ସେ ରେଜିଷ୍ଟ୍ରେସନ ଆପେ ଆପେ କ୍ୟାନସେଲ ହେଇଯିବ। ସେଇ ଘରର କୌଣସି ଖଜଣା ଆଦାୟ କୁହନ୍ତୁ, ଖଜଣା ଦେବା କୁହନ୍ତୁ, କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କୁ ନୂଆ ରେଜିଷ୍ଟ୍ରେସନର ଆବଶ୍ୟକତା ପଡିବ ଏବଂ ସରକାରଙ୍କ ସହିତ ସେମାନେ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ପଡିବ। ମୌସୁମୀ ଅଧିବେଶନ ପରେ ସବୁ କଥା ସ୍ପଷ୍ଟ ହେଇଯିବ। ମୌସୁମୀ ଅଧିବେଶନ ପୂର୍ବରୁ ଯେଉଁ ବିଲ୍ ଥିଲା, ସେଇ ବିଲ୍ ତ ରଦ୍ଦ ହେଇଯିବ। ନୂଆ ନିୟମ ଅନୁସାରେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ। ଆପଣଙ୍କର ପୂର୍ବ ରେଜିଷ୍ଟ୍ରେସନ ଗୁଡିକ ବୈଧ ରହିବ ନାହିଁ। ତେବେ ନୂଆ ଭାବରେ ହେଉଥିବା ରେଜିଷ୍ଟ୍ରେସନକୁ ଲୋକମାନେ ଆପଣେଇବା ପାଇଁ ବାଧ୍ୟ ହେଇଯିବେ ବିଭୁ।
ବିଲକୁଲ, ଏବଂ ସ୍ୱପ୍ନର ଘରଟିଏ କରିବା ପାଇଁ ସମସ୍ତେ ଚାହାନ୍ତି। ଏହା ବାଦ ଯାହା ପାଖରେ ମୂଲ୍ୟବାନ ଜମି ରହିଛି, ଜାଗା ରହିଛି, ତାକୁ ବିକି ସେମାନେ ଉପକୃତ ହେବା ପାଇଁ ଚାହାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେଲାଣି ଏଥିରେ ପ୍ରତିବନ୍ଧକ ରହିଥିଲା ଏବଂ ଅନେକ ନୀତି ନିୟମ ରହିଥିଲା, ଯାହାଫଳରେ ଏହା ସମ୍ଭବ ହୋଇପାରୁନଥିଲା। ବର୍ତ୍ତମାନର ସରକାର ଏହାକୁ ହୃଦବୋଧ କରିବା ପରେ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଆଗାମୀ 2 ମାସ ଭିତରେ ବା 2 ମାସ ପରେ ଏସବୁ ପୁଣି ଥରେ ସ୍ୱାଭାବିକ ଭାବରେ ଚାଲିବ, ଏ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ମାନସ।